ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର।
ଭଲ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗା ଯିବା, ସନଫ୍ଲାୱାର ବଗିଚା, ସୂର୍ଯ୍ୟମୁଖୀ ଫୁଲର ଗାର୍ଡେନକୁ ଯିବା। ଭାଇ, ଦେଖିପାରୁଥିବେ ମୋ ସହିତ ଗୁଡୁ ଭାଇ ଅଛନ୍ତି। ତ ଆମେ ଏବେ କେଉଁଠି ଅଛୁ ଜାଣିଛନ୍ତି? ରେଲୱେ ଟ୍ରାକ୍ ପାଖରେ। ତ ଏପଟେ ଦେଖନ୍ତୁ, ଡିଡି କଲେଜକୁ ରାସ୍ତା ସେପଟେ ଅଛି, ଏପଟେ ରେଲୱେ ଷ୍ଟେସନ ଅଛି। ମାନେ କେଉଁଝର ମାର୍କେଟରୁ 1ରୁ 2 କିଲୋମିଟର ଭିତରେ, ପୁରା ପାଖରେ ଭାଇ ସେ ଗାର୍ଡେନଟା ଅଛି। ଗାର୍ଡେନ ତ କୁହାଯିବନି, ଲୋକମାନେ ଚାଷ କରିଛନ୍ତି। ହଁ, ଗାର୍ଡେନ ହିଁ କୁହାଯିବ। ଆଉ ଚାଷ କରୁଛନ୍ତି କ'ଣ କୁହାଯିବ? ଗାର୍ଡେନ କୁହାଯିବ। ତ ଚାଲନ୍ତୁ ଯିବା। ତ ଭାଇ, ଆପଣମାନେ ଦେଖୁଥିବେ ଗୁଡୁକୁ ଏପଟେ, ଆଉ ସାମ୍ନାର ଟିକେ ଭିଉ ଦେଖନ୍ତୁ ଭାଇ, କେମିତି ଦେଖାଯାଉଛି ରାସ୍ତା। ଆଉ ଦେଖିପାରୁଥିବେ ସେପଟେ ଡାହାଣ ପଟେ ଅଛି ସୂର୍ଯ୍ୟମୁଖୀ ଫୁଲ
ବଗିଚା।
ଆରେ ଫୁଲ, ଆରେ ଫୁଲ ସହିତ ବଗିଚା।
ଖାଲି ଫୁଲ କହିଲେ କଣ ହବ, ବଗିଚା ବି କୁହ।
ଭାଇ ଦେଖ ଦେଖ, ମୁଁ କୋଉ ରାସ୍ତାରେ ଯାଉଛି। ତ ଗୁଡୁ, ଆମେ ଗାଡ଼ିଟା ଏଇଠି ରଖିଦେବା ନା ଭିତରକୁ ନେବା? ଏଇଠି ରଖିଦେବା।
मुनि राइडर जब तक जिंदा है हमको कुछ परेशानी की जरूरत नहीं है। वो जो बोलेगा वो होगा। यहीं पर एक देने से।
ଭାଇ ଦେଖନ୍ତୁ, ଆମେ ଗାଡ଼ିଟା କ'ଣ ପାଇଁ ଆକୁ ନେବୁନି, ଟିକେ ମଜା ନେବୁ କେମିତି। ଏତେ ବାଟ ଆସିଲୁ, ମାର୍କେଟ ତ ପାଖ, ଯାହାହେଲେ ବି ଚାଲିକି ଯିବୁ, ତ ଟିକେ କିଛି ଖୁସି ଦରକାର ନା। ତ ଚାଲନ୍ତୁ ଯିବା, ସୁନ୍ଦର ଭିଉ ଦେଖିବା। ଭାଇ, ଏବେ ମୁଁ ସନଫ୍ଲାୱାର ଗାର୍ଡେନ ପାଖରେ ପହଞ୍ଚି ଯାଇଛି। ତ ଭାଇ, ଏଇଠି ଦେଖିପାରୁଥିବେ କ'ଣ QR ଦିଆହେଇଛି। ଆଉ ଦେଖନ୍ତୁ, ଏଣ୍ଟ୍ରି ଫି 10 ଟଙ୍କା। ତ ଦେଖିପାରୁଥିବେ ସେଇଠି ସନଫ୍ଲାୱାର ଗାର୍ଡେନ। ବୁଝିପାରିଲେ ନା? ତ ଦେଖିପାରୁଥିବେ, ତ ଯେତେ ଜଣ ଆସୁଛନ୍ତି ସେ ଭିତରକୁ ଗଲେ 10 ଟଙ୍କା ଜଣକା। ତ ମୋ ସହିତ ଗୁଡୁ ଅଛି, ଦେଖିପାରୁଥିବେ। ଏ ଗୁଡୁ, ତୁମେ କ'ଣ କରୁଛ ସେଠି? ଭାଇ, ସେପଟେ ଦେଖନ୍ତୁ ଘରଟା କେତେ ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି ନା?
ଏଇଠି ମୁଁ ଥରେ ଆସି ବନେଇଥିଲି ଭିଡ଼ିଓ।
ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆମେ ଭିତରକୁ। ଏଠି ଭାଇ ଆଉ କ'ଣ କ'ଣ ଚାଷ ହେଇଛି ଟିକେ କୁହ ନା। ତ ବିଲାତି ଚାଷ ହେଇଛି, ଦେଖିପାରୁଥିବେ ଏପଟେ ବିଲାତି ଚାଷ ହେଇଛି।
ବିଲାତି ଚାଷ ହେଇଛି। ବାଇଗଣ ଚାଷ ହେଇଛି।
ବିଲାତି ଏପଟେ।
ବାଇଗଣ।
ସେପଟେ ବାଇଗଣ ଅଛି।
ତାପରେ ସୂର୍ଯ୍ୟମୁଖୀ ଫୁଲ।
ସେପଟେ ବି ସୂର୍ଯ୍ୟମୁଖୀ, ସେପଟେ କିନ୍ତୁ ଫୁଟିନି। ଏପଟେ ଦେଖିପାରୁଥିବେ ଫୁଟିଛି। ତ ଚାଲନ୍ତୁ ଯିବା ପାଖକୁ। ତାର ପାଣିଟା ସେପଟୁ ଆସୁଛି ଭାଇ, ପାଣି ସେପଟୁ ଆସୁଛି, ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଭାଇ, ସୂର୍ଯ୍ୟମୁଖୀ ଫୁଲ ଗାର୍ଡେନଟା ଏତେ ସୁନ୍ଦର ଦେଖାଯାଏ, ବାପ ରେ ବାପ। ଭାଇ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଯିବା ଆମେ ସେପଟେ ଟିକେ ଭିତରକୁ ଯିବା, ଆଉ କେମିତି କ'ଣ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତ ଦେଖିପାରିଲେ ସୂର୍ଯ୍ୟମୁଖୀ ଫୁଲ ଗାର୍ଡେନ। ଆଉ ଗୁଡୁ, ଏଠିକି ଆସିକି କେମିତି ଲାଗୁଛି ତମକୁ ଟିକେ କୁହ, ଖାଲି ମସ୍ତ କହିଲେ ହବନି।
ଭଲ ଲାଗୁଛି।
ଭଲ ଲାଗୁଛି।
ଆମ କେଉଁଝର ସହରରୁ ଏତେ ପାଖରେ ଗୋଟେ ବଢ଼ିଆ ଏତେ ସୂର୍ଯ୍ୟମୁଖୀ ଫୁଲ ଚାଷ କରୁଛନ୍ତି, ଦେଖିକି ଭଲ ଲାଗୁଛି ନିହାତି। ତ ଆପଣ ବି ଯଦି କେଉଁଝର ଆଖପାଖରେ ଦେଖୁଛନ୍ତି ତ ନିହାତି ଆସିକି ଭିଜିଟ୍ କରନ୍ତୁ। ଆମର କେଉଁଝର ଗମ୍ଭାରିଆ ପାଖରେ ଅରଣ୍ଡି ନଦୀ ପୁଲ କିନା ଅଛି ଆମର ଏଇ ସୂର୍ଯ୍ୟମୁଖୀ ଫୁଲ ଯେଉଁ ଚାଷ କରୁଛନ୍ତି।
ଲାଗିକି
ତ ଦେଖନ୍ତୁ, ମୁନି ତ ବ୍ଲଗ୍ଟା କରିଛି, ଫୁଲ୍ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍।
ଲାଇକ୍ ସବସ୍କ୍ରାଇବ୍ ସେ କହିଲା ଭାଇ। ତାମାନେ ଦେଖିପାରୁଥିବେ ଏପଟେ ଆଉ କ'ଣ ହେଇଛି ନା, ବହୁତ ସୁନ୍ଦର ଜାଗା ଅଛି। ତ ସିନେମାଟିକ୍ ଟିକେ କିଛି ନେଇଯାଉଛି, ଆପଣ ଦେଖନ୍ତୁ କେମିତି, ଟିକେ ଭିଡ଼ିଓ ଟିକେ ଦେଖି ଏନ୍ଜୟ କରନ୍ତୁ, କେମିତି ଗଛଟି ଦେଖାଯାଉଛି।
ଦେଖ ଖତରା ଫଟୋ ସେ ଖଚୁ ଲାରେ।
ତ ଭାଇ ଦେଖିପାରୁଥିବେ, ମୁଁ ସୂର୍ଯ୍ୟମୁଖୀ ବଗିଚା ଭିତରେ। ଭାଇ, ମୋତେ ଗଛକା ପୁରା କ'ଣ ଦେଖୁଛନ୍ତି ନା, ଗଛକା ପୁରା ଛେକି ଦେଇଛନ୍ତି, କେହି ମୋତେ ଜାଣିପାରୁନାହାନ୍ତି। ଗୁଡୁ ମୋତେ ଖୋଜି ଖୋଜି ପାଗଳ ହେଇଯିବ। ଭାଇ ଦେଖ କେମିତି ସୁନ୍ଦର ଭ୍ୟୁ, ମସ୍ତ ଲାଗୁଛି ଭାଇ, ମସ୍ତ ଲାଗୁଛି। ଆପଣ ତ ସିନେମାଟିକ୍ ଦେଖିଲେ କେମିତି ମୁଁ କରିଥିଲି। ତ ଏବେ ମୁଁ ଘରକୁ ଯିବି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟଟା କରତେ ଭୁଲନ୍ତୁନି, ଆପଣ ଆସିବେ ନା ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।